ନିଆଁ ଖାଇଗଲା ସବୁ, ଉଜାଡ଼ି ଦେଲା ସୁନାର ସଂସାର। ଜଳିଗଲା ଘର, ପୋଡ଼ିଗଲା ଧାନ ବିକ୍ରି ଟଙ୍କା। ଅଗ୍ନିକାଣ୍ଡ ଘଟି ଜଳିଗଲା ଘରର ବସ୍ତା ବସ୍ତା ଧାନ ଚାଉଳ ସହ ସୁନା ଗହଣା, ଆସବାବପତ୍ର ଏବଂ ଧାନ ବିକ୍ରି ଟଙ୍କା। ଦେଖିଲେ ଆପଣଙ୍କ ଛାତି ଫାଟିଯିବ। କିଛି ବି ଘର ଭିତରୁ କାଢ଼ି ପାରିଲେ ନାହିଁ। ବ୍ୟାଙ୍କରୁ ଲୋନ୍ ଆଣି ରଖିଥିବା ସବୁ ଟଙ୍କା ମଧ୍ୟ ଜଳି ପାଉଁଶ ହୋଇଗଲା। ସିମୁଳିଆ ଥାନା ଅବଜୁଣା ପଞ୍ଚାୟତ ସୋମନାଥପୁର ସୁଇସାହି ଗୟାଧର ସ୍ୱାଇଁଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ଚାରି ବଖରା ସମ୍ପୂର୍ଣ୍ଣ ଜଳିଗଲା। ଘରେ ରଖିଥିବା ଧାନ ଚାଉଳ, ଆସବାବପତ୍ର, ଗହଣା ସମେତ 2 ଦିନ ପୂର୍ବରୁ ବ୍ୟାଙ୍କରୁ ଲୋନ୍ ଆଣିଥିବା 50,000 ଏବଂ ଧାନ ବିକ୍ରି କରି ରଖିଥିବା 32,000 ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଯାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ବ୍ୟାଙ୍କ ଋଣ ଟଙ୍କା କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପରିବାର। ଜୀବନ କାଳ ମଧ୍ୟରେ ଖଟି ଖଟି ଯାହା କିଛି ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେଇ ପାଉଁଶ ଭିତରୁ ହରାଇଥିବା ମୂଲ୍ୟବାନ ଜିନିଷ ଏବଂ ଟଙ୍କାକୁ ଖୋଜୁଛନ୍ତି ପରିବାର ଲୋକେ।
ଗୟାଧର ସ୍ୱାଇଁ।
କେମିତି କ'ଣ ନିଆଁ ଲାଗିଲା ଟିକେ କହିଲେ?
ନିଆଁଟା ଲାଗିଲା କେମିତି ତା କହିପାରିବିନି, କିନ୍ତୁ ମାନେ ସବୁ ମୋର ପୋଡ଼ିକି ପାଉଁଶ ହେଇଯାଇଛି। ମାନେ ପଇସା ଧାନ ବିକ୍ରି କରିକି ଆଣିଥିନି, ତାକୁ ବି ମୁଁ ଘର କାମ କିଛି କରିମି ବୋଲିକି ମୋ ସ୍ତ୍ରୀ ବି ଲୋନ୍ କରିକି ଆଣିଥିଲେ SHG ଗ୍ରୁପରୁ, ତାକୁ ବି କେମିତି ସୁଝି ବି ପାଉନି। ମୋର କିଛି ବି ଜିନିଷ ନାହିଁ। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋତେ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି।
କ'ଣ କ'ଣ ସବୁ ଘରେ ରଖିଥିଲେ ଜଳି?
ଘରେ ସବୁ ଜିନିଷ ଥିଲା, ସୁନା ଥିଲା, ରୂପା ଥିଲା। ରୂପା ପୋଡ଼ିକି ପୁରା ଏକଦମ ଇଏ ହେଇଛି। ସୁନା ମୁଁ ଖୋଜୁଛନ୍ତି, ପାଉନି। ସୁନା କ'ଣ ଅଛି ଦେଖିଦେବ ତାକୁ ସବୁ ଅଛି କି ନାହିଁ। ମାନେ କିଛି ବି ପୁରା ଦେଖୁଛନ୍ତି, ପୁରା ଏକଦମ ପାଉଁଶ ହିଁ ପାଉଁଶ।
କେତେବେଳେ ନିଆଁ ଲାଗିଲା? କେତେବେଳେ ନିଆଁ ଲାଗିଲା?
କେତେ 3:30 କି 4ଟା ରାତି ହବ, ମୁଁ ସଠିକ ଟାଇମ୍ କହିପାରୁନି।
କେତେ ବଖରା ଜଳିଯାଇଛି?
ଚାରି ବଖରା, ଆଉ ଚାରି ବଖରା।
ପାଖାପାଖି ଆନୁମାନିକ କେତେ ଲକ୍ଷ ଟଙ୍କାର ନଷ୍ଟ ଅଛି?
ଟିଭି ମାନେ ସବୁ ଜିନିଷ ପାଉଁଶ ହେଇଯାଇଛି, ଗୋଟେ ବି ଜିନିଷ ନାହିଁ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.